ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବକ୍ତବ୍ୟ ରଖିବେ। ଆମେ ତାଙ୍କର ବକ୍ତବ୍ୟ ଶୁଣିବା, କିନ୍ତୁ ଆମ ସହିତ ଯେଉଁ ଅତିଥିମାନେ ରହିଛନ୍ତି ସେ ଅତିଥିମାନଙ୍କର ପ୍ରତିକ୍ରିୟା ନବା ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ସମୟରେ ନିଜର ସେଲିବ୍ରେସନ ମନେଇବ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବକ୍ତବ୍ୟ ରଖିବେ, ସେହି ସମୟରେ ଆମେ ତାଙ୍କର ବକ୍ତବ୍ୟ ମଧ୍ୟ ଶୁଣିବା। ଦର୍ଶକ ବନ୍ଧୁ, ଛୋଟିଆ ପ୍ରତିକ୍ରିୟା ମୁଁ ନେଇଯିବା ପାଇଁ ଚାହିଁବି। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ରହିଛନ୍ତି ପତଞ୍ଜଳି କର ଶର୍ମା ରହିଛନ୍ତି ଏବଂ ଆମ ସହିତ ଡକ୍ଟର ଦେବାଶିଷ ଭୂଇଁଆ ରହିଛନ୍ତି, କଂଗ୍ରେସ ମୁଖପାତ୍ର। ଉଭୟଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଧାନମନ୍ତ୍ରୀ ଷ୍ଟେଜ ଉପରେ ଚଢୁଛନ୍ତି। ମୁଁ ଅନୁରୋଧ କରିବି ଯେ ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ନିଜର ବକ୍ତବ୍ୟ ରଖିବେ, ସେ ବକ୍ତବ୍ୟକୁ ଆମେ ନ୍ୟୁଜ୍ 18 ଓଡ଼ିଆରେ ଦେଖେଇବା। ମୁଁ ପ୍ରଥମେ ପତଞ୍ଜଳି ବାବୁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣମାନେ ଜାଣିଥିଲେ ଆପଣ ଜିତୁଛନ୍ତି ନା ମିରାକେଲ ହେଇଗଲା?
ପ୍ରଥମେ ମୁଁ ହରିୟାଣାର ସମସ୍ତ ଭୋଟରଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଜଣେ କାର୍ଯ୍ୟକର୍ତ୍ତା ଭଳି ମୁଁ ପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣେଇବି ଏବଂ ଧନ୍ୟବାଦ ଜଣେଇବି ଯେ ସେମାନେ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରିଛନ୍ତି। ମୋଦିଜୀଙ୍କର ଯେଉଁ ବିକଶିତ ଭାରତର ସ୍ୱପ୍ନ କଳ୍ପନା, ତାକୁ ସାକାର କରିବା ପାଇଁ ସେ ମୋଦିଜୀଙ୍କର ହାତମୁଠାକୁ ଟାଣ କରିଛନ୍ତି।
ଠିକ ଅଛି ପତଞ୍ଜଳି ବାବୁ, ଆପଣ ସିଧା ଉତ୍ତର ରଖନ୍ତୁ ଯେ ଭାରତୀୟ ଜନତା ପାର୍ଟି ଜାଣିଥିଲା ଜିତିବ ବୋଲି ନା ଗୋଟେ ମିରାକଲ ହେଇଗଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ସମାନ ପ୍ରଶ୍ନ ଥିଲା ଯେତେବେଳେ ସାଧାରଣ ନିର୍ବାଚନ ହେଲା, ଯେତେବେଳେ ମୋଦିଜୀ ତୃତୀୟ ଥର ପାଇଁ ଆସିବେ ନା ନାହିଁ, ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା। ଏବଂ ଇତିହାସ ରଚିକି ସେ ଜବାହରଲାଲ ନେହେରୁଙ୍କ ପରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ।
ପତଞ୍ଜଳି ବାବୁ ଜମା ଇତିହାସ ରଚି ଯାଇନାହାନ୍ତି।
ଆଉ
240 ସିଟ୍ ଜିତିଲେ, 400 ପାରର ନାରା ଦଉଥିଲେ।
ଆପଣ ଦେଖନ୍ତୁ, ମାନେ ଗୋଟେ ମୋଟାମୋଟି ଶାସନକୁ ଆସିବା ଏବଂ ସିଟ୍ କମିଯିବା ଭିତରେ ପ୍ରଭେଦ ରହିଛି। ତେଣୁ ଆମେ ହରିୟାଣାରେ ଆସିବୁ ବୋଲି ଆମେ ଆତ୍ମବିଶ୍ୱାସ ଥିଲା। ଆମେ ଗ୍ରାସରୁଟ୍ରେ ଜାଣିଥିଲୁ, ତୃଣମୂଳ ସ୍ତରରେ ଆମର କ'ଣ ଅଛି ଆମେ ଭାବିଥିଲୁ। କିନ୍ତୁ ଯୋଉ ଏକ୍ଜିଟ୍ ପୋଲ୍ ସିଏ ଗୁମରାହ କରିଥିଲା ଲୋକମାନଙ୍କୁ, ଲୋକମାନଙ୍କର ଭାବନାକୁ, ଭୋଟରମାନଙ୍କର ଭାବନାକୁ, କିଛି ଲୋକଙ୍କର ମତାମତକୁ ନେଇକି ପୁରା ଏକ୍ଜିଟ୍ ପୋଲ୍ କହିଥିଲା ଯେ ଏଠି କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିବ। ତେଣୁ
ଏକ୍ଜିଟ୍ ପୋଲ ଭୁଲ ବୋଲି ଆପଣ କହୁଛନ୍ତି?
ଏକ୍ଜିଟ୍ ପୋଲ୍କୁ ସବୁବେଳେ ଏକ୍ଜିଟ୍ ପୋଲ୍ ଭୁଲ ହୁଏନି, କିଛି କିଛି ସମୟରେ ଭୁଲ ହୁଏ। କିନ୍ତୁ ଆଜିକାଲି ଯୋଉ ଏକ୍ଜିଟ୍ ପୋଲ୍ ହଉଛି, ବହୁ ସମୟରେ ଦେଖାଯାଉଛି ଯେ ପୂର୍ଣ୍ଣତା ଆସୁନି ସେଥିରେ।
ଓକେ, ଆପଣ ତ ସରକାର କରିସାରିଲେଣି, ଆପଣ କହୁଛନ୍ତି ଆପଣ ଜାଣିଥିଲେ। ଦେବାଶିଷ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ମୁଁ ବାରମ୍ବାର ଏଇ ଗୋଟିଏ ଶବ୍ଦ ସକାଳୁ ବ୍ୟବହାର କରୁଛି, ଲୋକ ବୋର ହେଇଯିବେଣି, କିନ୍ତୁ ମୁଁ ଆପଣଙ୍କୁ ପଚାରିବି ଯେ ଗୋଟେ ଫ୍ୟାନ ପବନ ଆପଣଙ୍କ ପଟରେ ଥିଲା, ଫ୍ୟାନଟାକୁ କାହିଁକି ବୁଲେଇ ଦେଲେ ଆର ପଟକୁ?
ଦେଖନ୍ତୁ, ପ୍ରଥମେ ଆପଣ ଯାହା କହୁଥିଲେ ମୁଁ ସେଇପଟକୁ ଯାଉଛି ଯେ ଏଠି ଯାହା ପତଞ୍ଜଳି ବାବୁ କହୁଥିଲେ ଏବଂ ଆପଣ ଆପଣଙ୍କ ପ୍ରାରମ୍ଭିକ ବକ୍ତବ୍ୟରେ ଏ କଥାର ସଂକେତ ମଧ୍ୟ ଦେଇସାରିଛନ୍ତି ଯେ ଏକ୍ଜିଟ୍ ପୋଲ୍ ଏବଂ ସେଠିକାର ଗ୍ରାଉଣ୍ଡ ରିଆଲିଟି ଯାହା ଥିଲା ତାହା ବିପକ୍ଷରେ ବର୍ତ୍ତମାନ ଭୋଟ ସେଠି ହେଇଛି, ଅର୍ଥାତ୍ ତାର ପ୍ରତିକୂଳ ପରିସ୍ଥିତି କି ସିଏ ବର୍ତ୍ତମାନ ଚାଲି ଯାଇଛି। ଏଠି ଯେ କୌଣସି ପ୍ରକାର ବିଜେପି ଗୋଟେ କମ୍ଫର୍ଟେବୁଲ ପୋଜିସନରେ ନଥିଲା ବା ବିଜେପି ଜିତିବାର ସ୍ଥିତିରେ ମଧ୍ୟ ନଥିଲା। ଏକଥା ଏକ୍ଜିଟ୍ ପୋଲ୍, ବହୁତ ଏକ୍ଜିଟ୍ ପୋଲ୍।
ଦେବାଶିଷ ବାବୁ, ଆପଣ ପୁଣି ଇଭିଏମ କଥା କହିବେନି ତ ଜୟରାମ ରମେଶଙ୍କ ଭଳି?
ନାଇଁ, ଶୁଣନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଏ କଥାକୁ ମଧ୍ୟ କହୁଛି ଏଇଥିପାଇଁ ଜୟରାମ ରମେଶ ଯାହା କହୁଛନ୍ତି ଏବଂ ଆମେ ଯାହା କହୁଛୁ ଆର କାହିଁକି ରହୁଛି ନା ଏ ଗୋଟିଏ ହେଉଛି ତାକତିଳ ନ୍ୟାୟ ଅନୁସାରେ ଆମେ ଚାଲୁଛି ଯେ ବର୍ତ୍ତମାନ ଏଠି ଯାହା ଏକ୍ଜିଟ୍ ପୋଲ୍ ଏବଂ ଗ୍ରାଉଣ୍ଡ ରିଆଲିଟି ଯାହା ଥିଲା ଏବଂ ଆପଣଙ୍କ ଭଳି ଗଣମାଧ୍ୟମ ସଂସ୍ଥା ଯାହା ସେଠି ସର୍ଭେ କରିଥିଲେ, ତାର ସମ୍ପୂର୍ଣ୍ଣ ଗୋଟା ବ୍ୟତିକ୍ରମ ସେଠି ଘଟିଯାଇଛି। ତେଣୁ ମୁଁ ତ କହିବି ଇଏ କେବଳ ଏହା ଜନାଦେଶ ନୁହେଁ, ନିଶ୍ଚିନ୍ତ ଭାବରେ ଏହା ଗୋଟିଏ ଯନ୍ତ୍ରାଦେଶର ସ୍ଥିତି ବର୍ତ୍ତମାନ ପହଞ୍ଚିଛି।
ମାନେ ଆପଣ 2024 ମସିହାରେ ସତରେ ଯନ୍ତ୍ରକୁ ଦୋଷ ଦଉଛନ୍ତି ଦେବାଶିଷ ବାବୁ?
ନିଶ୍ଚିନ୍ତ ଭାବରେ ଏ ଯୋଉ ଘଟଣା ଘଟିଛି, କାରଣ ମୁଁ ତାର ମଧ୍ୟ କିଛି ଉଲ୍ଲେଖ କରୁଛି ଏଇଥିପାଇଁ ଯେ ଦେଖନ୍ତୁ, ଆଜି ଯେତେବେଳେ ନିର୍ବାଚନରେ ଭୋଟ ଗଣତି ଆରମ୍ଭ ହୋଇଥିଲା, ଭୋଟ ଗଣତି ପ୍ରୋସେସ ଆରମ୍ଭ ହୋଇଥିଲା, ଆପଣ ଦେଖିଥିବେ ପ୍ରଥମ ଦେଢ ଘଣ୍ଟା 2 ଘଣ୍ଟା ଯେ କଂଗ୍ରେସ ସେତେବେଳେ ସ୍ଥିତି 70 ପାର ମଧ୍ୟ ହେଇଥିଲା।
ସେଟା ତ ସବୁ ନିର୍ବାଚନ। ପତଞ୍ଜଳି ବାବୁ, ଯନ୍ତ୍ରକୁ ଦୋଷ ଦେଇଛନ୍ତି କଂଗ୍ରେସ।
ଆପଣ ଦେଖନ୍ତୁ, ଯଦି ଯନ୍ତ୍ରକୁ ଦୋଷ ଦଉଛନ୍ତି ତାହେଲେ ଜମ୍ମୁ କାଶ୍ମୀର କାଇଁ, ମାନେ ଜମ୍ମୁ କାଶ୍ମୀରରେ ତାହେଲେ ଭୁଲ ହେଇଛି ଆମେ କହିବୁ, ସେଠି ବି ଯନ୍ତ୍ର ବୋଧେ କିଛି ଭୁଲ କରିଛି। ସେଇଟା କଥା ନୁହଁ। ଯେତେବେଳେ ମୋଦିଜୀଙ୍କର, ପ୍ରଧାନମନ୍ତ୍ରୀଙ୍କର ବିକଶିତ ଯୋଉ ଅଭିଯାନ ତାକୁ ସହି ପାରୁନାହାନ୍ତି ଏବଂ ପହଲମାନ ଏବଂ କିଷାନଙ୍କ କାନ୍ଧରେ ବନ୍ଦୁକ ଲଗେଇ ଗୋଟେ ଜିତାପଟ ହାସଲ କରିବା ପାଇଁ କଂଗ୍ରେସ ଚିନ୍ତା କରୁଥିଲା, ସେଥିରେ ଫେଲୁଅର ହେଇଛି। ତେଣୁ ନିଶ୍ଚିତ ଭାବରେ ତାଙ୍କର ନେକ୍ସଟ
ଦେବାଶିଷ ବାବୁ,
ଶୁଣନ୍ତୁ, ମୁଁ କାହିଁ କହୁଛି, ଆତ୍ମବିଶ୍ୱାସଟା ମଣିଷର କେତେବେଳେ ଥାଏ ତାର ନିଜର ଗ୍ରାଉଣ୍ଡ ରିଆଲିଟି ଦେଖି। ଏଠି ବିଜେପି ଦଳ ନିଜେ ଆତ୍ମବିଶ୍ୱାସ କଥା ହରାଇଥିବାରୁ ସେଠି ରାମ ରହିମଙ୍କ ଭଳି ଲୋକଙ୍କୁ ଆଣିକି ସେ ପ୍ରଚାରରେ ଲଗେଇଥିଲେ। ସେଠି ଯିଏ ଯୋଉ
ନା, ଆପଣ କେବଳ ଯନ୍ତ୍ରକୁ ଦୋଷ ଦଉଛନ୍ତି ନା ଆପଣ ନେତାମାନଙ୍କର ବି ଦୋଷ ଥିଲା?
ନାଇଁ।
ଆଗ ଆଗ ସବୁ ମୁଖ୍ୟମନ୍ତ୍ରୀ କିଏ ହେବେ କଥା ହେଲେଣି, ଯେତେବେଳେ ଜିତି ନାହାନ୍ତି କି ହାରି ନାହାନ୍ତି ଦେବାଶିଷ ବାବୁ।
ନାଇଁ, ମୁଖ୍ୟମନ୍ତ୍ରୀ ସମସ୍ୟା ତାଙ୍କ ଆମ ଆପଣ ଯୋଉ କଥା ପଚାରୁଛନ୍ତି, ଆମର ଯଦି ଦୁଇ ଜଣ ବା ତିନି ଜଣ ମୁଖ୍ୟମନ୍ତ୍ରୀ ଚର୍ଚ୍ଚାରେ ଥିଲେ, ତାଙ୍କର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦୁଇ ତିନି ଜଣ ଚର୍ଚ୍ଚାରେ ଥିଲେ। ସନ୍ତୋଷ ବେଜ ହୁଅନ୍ତୁ କି ଅନ୍ୟମାନେ ହୁଅନ୍ତୁ, ସେମାନେ ମଧ୍ୟ ସେଠି ବାଦ ବିବାଦ ପରିସ୍ଥିତିରେ ଥିଲା। କିନ୍ତୁ କଥା ହଉଛି ଏଠି ଯେ ବିଜେପି ଆତ୍ମବିଶ୍ୱାସ ଯଦି ଥିଲା, ତାହେଲେ ସେ ଆତ୍ମବିଶ୍ୱାସ
ଠିକ ଅଛି ଦେବାଶିଷ ବାବୁ ଏବଂ ପତଞ୍ଜଳି ବାବୁ, ଟିକେ ଅଟକେଇବି। ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡା ନିଜର ବକ୍ତବ୍ୟ ରଖୁଛନ୍ତି। ମୁଁ ଅନୁରୋଧ କରିବି ସେ ବକ୍ତବ୍ୟକୁ ରଖାଯାଉ ଏବଂ ସେ ବକ୍ତବ୍ୟ କଣ ଦଉଛନ୍ତି।
ये सब आदरणीय प्रधानमंत्री मोदी जी के नेतृत्व में जो जनता ने विश्वास व्यक्त किया, मत व्यक्त किया, ये उसका परिणाम है कि आज जब कांग्रेस के लोग हर तरीके से झूठ फैलाने में लगे थे, उस समय जनता ने उनकी एक नहीं सुनी और आदरणीय प्रधानमंत्री मोदी जी के नेतृत्व में फिर से तीसरी बार हरियाणा में सरकार बनाई। ये हम सबको ध्यान में रखना चाहिए।
ଦେଖୁଛନ୍ତି ଯେ
मिजाज बना है।
ହରିୟାଣା ନିର୍ବାଚନ ଫଳାଫଳ ପରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ପାର୍ଟି ଅଫିସରେ ପହଞ୍ଚିଛନ୍ତି, ବକ୍ତବ୍ୟ ରଖୁଛନ୍ତି। ଦେବାଶିଷ ବାବୁ, ଯୋଉ ମିଛ କଂଗ୍ରେସ କହିବା ପାଇଁ ଚେଷ୍ଟା କରୁଥିଲା, ତାକୁ ଲୋକମାନେ ଜବାବ ଦେଇଛନ୍ତି ବୋଲି କହୁଛନ୍ତି ଜେପି ନଡ୍ଡା। ପ୍ରତିକ୍ରିୟା ରଖନ୍ତୁ।
ନାଇଁ, ପ୍ରଥମ କଥା ହଉଛି କଂଗ୍ରେସ ସେଠି ସେଭଳି 10 ବର୍ଷ ହେଲାଣି ଶାସନରେ ଯେହେତୁ ନାହିଁ, ତେଣୁ କଂଗ୍ରେସ ସେଠି ମିଛ କହିବାର କିଛି ସ୍କୋପ ବି ନଥିଲା। ମିଛ ସେଠି କହିବାର ସ୍କୋପ ଥିଲା ତାଙ୍କ ପାଖରେ, କାରଣ ସେ ଯେହେତୁ ଶାସନରେ ଥିଲେ, ଲୋକଙ୍କୁ ମିଛ ମାନେ ସେ ପ୍ରତିଶ୍ରୁତି କିଛି ଦେଇଥିବେ, ସେ ପ୍ରତିଶ୍ରୁତି ପାଳନ କରିପାରିନଥିବେ। ଏହା ହଉଛି ମିଛର ନାରେଟିଭ।
କିନ୍ତୁ ତାଙ୍କୁ ଭୋଟ ମିଳିଗଲା ଯେ।
ନାଇଁ, ଭୋଟ ମିଳିଲା। ଆମେ ବର୍ତ୍ତମାନ ସୁଦ୍ଧା କହୁଛୁ, ଯେମିତି ତାଙ୍କୁ ସିଏ ବି କହିଥିଲେ, ଆପଣ ଯାହା କହୁଥିଲେ ଯେ 400 ପାର ନାରା ଦେଇଥିଲେ ଏବଂ ତାପରେ କିଭଳି ପ୍ରକାର ଭୋଟ ଏଠି କମ୍ ପାଇଥିଲେ। ଏବଂ ଆମେ ସେଇ ଭୋଟ କଥା ଯଦି କହିବା, କର୍ଣ୍ଣାଟକରେ ଯେମିତି ହେଇଥିଲା ଭୋଟ, ତା ଦେହରେ ଏଠି ଆମେ ତ ସବୁ ଏବେ ବର୍ତ୍ତମାନ ଆଙ୍କୁ ଯାହା ଯେତିକି କାଠଗଡ଼ା ଟାଣିବା କଥା ବିଜେପି କି, ଆମେ ବର୍ତ୍ତମାନ କହୁଛୁ ଇଲେକ୍ସନ କମିଶନର ପାଇଁ ଇଣ୍ଡିଆ କଥା, ECI କଥା।
ମତେ ଦେବାଶିଷ ବାବୁ ସତରେ ଟିକେ ବୁଝାନ୍ତୁ ଯେ ଏକ୍ଜିଟ ପୋଲ ଯଦି ସବୁ ଆସିଗଲା ଆପଣଙ୍କ ସପକ୍ଷରେ ଆଉ ଆପଣ ଜିତି ପାରିଲେନି, ସିଧା ଆପଣ ଇଲେକ୍ସନ କମିଶନକୁ କେମିତି ଦୋଷ ଦେଇପାରିବେ? ବିଜେପି ମୁଁ କିଛି ବି ଟେକ୍ନିକାଲିଟିଜ ଥାଇ ବି ପାରେ। ଭାବନ୍ତୁ ଯଦି ଏମିତି ଜଣେ କରିବା ପାଇଁ ଚାହିଁଥାନ୍ତା, ତାହେଲେ ସେ ତ କାଶ୍ମୀରରେ ବି କରିଥାନ୍ତା, ସେ ତ ଅନ୍ୟ ନିର୍ବାଚନ ବି କରିଥାନ୍ତା। ଆପଣ କଣ ପାଇଁ ଡାଉଟ କରୁଛନ୍ତି?
ଶୁଣନ୍ତୁ, ଇଲେକ୍ସନ କମିଶନର ଆଜି କାହିଁକି ଭାରତ ବର୍ଷରେ ତାର ବିଶ୍ୱସନୀୟତା ହରାଇଛି, ତା କାରଣ ହଉଛି ଏଇ ଇଲେକ୍ସନ କମିଶନରକୁ, ଇସିଆଇ କୁ, ଇଲେକ୍ସନ କମିଶନର ଅଫ ଇଣ୍ଡିଆ ବିରୁଦ୍ଧରେ ଆମେ ଅଭିଯୋଗ ବେଶୀ କରୁନୁ। ଅଭିଯୋଗ ଆପଣ ନିଜେ ଗଣମାଧ୍ୟମ, ଗୋଟେ ରେସ୍ପନ୍ସିବଲ ଗଣମାଧ୍ୟମରେ ଆପଣ ସିନିୟର ସାମ୍ବାଦିକ ଅଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି ଯେ ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମ ଏ କଥାକୁ ଉଠେଇଥିଲା ଯେ ଜେନେରାଲ ଇଲେକ୍ସନ ପରେ ଭାରତ ବର୍ଷରେ 538 ଆସନରେ ଯେ ଅନିୟମିତତା ହୋଇଛି ବୋଲି।
କିନ୍ତୁ ଆଜି ଯାଏ ପ୍ରୁଭ ହେଇନି। ପତଞ୍ଜଳି ବାବୁ, ଛୋଟିଆ ପ୍ରତିକ୍ରିୟା ଦିଅନ୍ତୁ। ସିଧା ସିଧା ଇଲେକ୍ସନ କମିଶନ ଉପରେ ଦୋଷ ଦଉଛନ୍ତି, ଆପଣମାନେ କିଛି ଗୋଟେ ଧାନ୍ଦଲି କରିଛନ୍ତି କି?
ଆପଣ ଦେଖନ୍ତୁ, ଯେତେବେଳେ ମାନେ ଔଷଧ ବିକଳରେ ତାଟିଆ କାମୁଡ଼ା ଭଳି କଥା ହଉଛି, ମାନେ କଥା ହଉଛି, ଦେଖନ୍ତୁ, ଯୋଉ କଂଗ୍ରେସର ନେତା ଶାହଜାଦେ ରାହୁଲ ଗାନ୍ଧୀ, ସେ ସବୁବେଳେ କହୁଥିଲେ ଇଲେକ୍ସନ ଜିତିଲେ ଆମେ ଖଟାଖଟ ମହିଳାଙ୍କ ଖାତାରେ ଟଙ୍କା ଭରିଦେବୁ। କିନ୍ତୁ ଏବଂ ଇଲେକ୍ସନ ସରିଲା ପରେ ମାନେ ସବୁବେଳେ ଫଟାଫଟ ଭୁଲିଯିବାର ତାଙ୍କର ଅଭ୍ୟାସ ଅଛି।
ଇଲେକ୍ସନ ସରିଲା ପରେ ସରକାର ତ ଆସିନାହାନ୍ତି, ଟଙ୍କା ଦେବେ କେମିତି?
ମାନେ ପୂର୍ବରୁ ସେ ରଖିଛନ୍ତି, ମାନେ ଯୋଉଠି ବି ଗଭର୍ଣ୍ଣମେଣ୍ଟ ରହିଛି, ତାଙ୍କର ଯୋଉ ୱାଦା ରହିଛି ଲୋକଙ୍କ ପାଖରେ, ସେ ୱାଦା ଇଲେକ୍ସନ ପରେ ସେ ସରକାର କଲା ପରେ ଭୁଲି ଯାଇଛନ୍ତି। ତେଣୁ ଲୋକ ବୁଝିଛନ୍ତି ଭଲ ଭାବରେ।
ଲୋକ ବୁଝିଛନ୍ତି ଆଉ ଆପଣଙ୍କୁ ଭୋଟ ଦେଇଛନ୍ତି।
କଥାଟାକୁ ବୁଝିଛନ୍ତି।
ଠିକ ଅଛି, ପତଞ୍ଜଳି ବାବୁ, ସମୟ ଛୋଟିଆ ବ୍ରେକ୍, ଆଜ୍ଞା, ଠିକ ଅଛି।
ତେଣୁ ହରିୟାଣାର
ବ୍ରେକ୍ ପରେ ଆମେ ଆଲୋଚନା ପୁଣି ଜାରି ରଖିବା। ଛୋଟିଆ ବ୍ରେକ୍ର ସମୟ ହେଇଛି। ବ୍ରେକ୍ ପରେ ସ୍ୱାଗତ। ଆପଣ ଜିଲାପି ଖାଇବା ପାଇଁ ଭଲ ପାଆନ୍ତି କି? ହଠାତ୍ ନିର୍ବାଚନ ଫଳାଫଳ ବେଳେ ମୁଁ ଜିଲାପି କଥା କାହିଁ କହୁଛି? ଆଜି ସୋସିଆଲ ମିଡିଆରେ ନେତାମାନଙ୍କର କଥାଠାରୁ ଜିଲାପି ଅଧିକରୁ ଅଧିକ ଦେଖିବା ପାଇଁ ମିଳୁଛି। ଫେସବୁକ୍, ଟ୍ୱିଟର, ଏକ୍ସ ବା ଇନଷ୍ଟାଗ୍ରାମ ଖୋଲୁ ଖୋଲୁ ନେତାମାନଙ୍କ ହାତରେ ଆମେ ଜିଲାପି ଦେଖିବା ପାଇଁ ପାଇଥିଲୁ। ସେଇଥିପାଇଁ ମୋର ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାହାର ନାଁ ହେଉଛି ଜିଲାପି ଜିନ୍ଦାବାଦ। କଣ ପାଇଁ ଜିଲାପି ଜିନ୍ଦାବାଦ ବୋଲି ଆମେ କହୁଛୁ, କିଛି ଭିଜୁଆଲ ମଧ୍ୟ ଆପଣ କିଛି ସମୟ ମଧ୍ୟରେ ଦେଖିପାରିବେ।
ଆଜି ସୋସିଆଲ ମିଡିଆରେ ଭାରତୀୟ ଜନତା ପାର୍ଟିର ନେତାମାନେ ଜିଲାପି ଧରି ଫଟୋ ଉଠାଉଥିଲେ ଏବଂ ସୋସିଆଲ ମିଡିଆରେ ଛାଡୁଥିଲେ। ଆପଣଙ୍କୁ ଲାଗୁଥିବ ଯେ ହଠାତ୍ ଭାରତୀୟ ଜନତା ପାର୍ଟିର ନେତାମାନେ କଣ ପାଇଁ ଜିଲାପିର ଫଟୋ ଛାଡୁଥିଲେ। ମୁଁ କହିଦେବା ପାଇଁ ଚାହିଁବି, ରାହୁଲ ଗାନ୍ଧୀକୁ ଖତେଇ ହେବା ପାଇଁ ବୋଧେ ଭାରତୀୟ ଜନତା ପାର୍ଟିର ନେତାମାନେ ଏମିତି କରୁଛନ୍ତି। ଏ କଥା ଭଲ କି ଖରାପ ସେ ପ୍ରକାରର ଜଜମେଣ୍ଟ ଦେବା ପାଇଁ ମୁଁ କେହି ନୁହେଁ। ସୋସିଆଲ ମିଡିଆରେ କିନ୍ତୁ ଚିତ୍ର ଭାଇରାଲ ହେଉଥିଲା, ଯେଉଁ ମାଥୁରାମ ଜିଲାପିର କଥା କହିଥିଲେ ରାହୁଲ ଗାନ୍ଧୀ, ସେଇ ମାଥୁରାମ ଜିଲାପିରୁ ଜିଲାପି କିଣି ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ଫଟୋ ଛାଡୁଥିଲେ ଏବଂ ଦେଖିବା ପାଇଁ ମିଳୁଥିଲା ଜାତୀୟ ଗଣମାଧ୍ୟମର ବିଭିନ୍ନ ନ୍ୟୁଜ ଚ୍ୟାନେଲ ମାନଙ୍କରେ ଯେତେବେଳେ ଡିବେଟ୍ ଚାଲୁଥିଲା, ସେହି ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ ଜିଲାପି ଧରୁଥିଲେ ଏବଂ ଜିଲାପି ଧରି ଦେଖାଉଥିଲେ କ୍ୟାମେରା ଆଗରେ। ମୁଁ ଆପଣଙ୍କ ନିକଟରେ ଯେଉଁ ଦୁଇଟି ଦୃଶ୍ୟ ରଖୁଛି, ସେ ଦୁଇଟି ଦୃଶ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କୁହାଯାଉଥିଲା ଯେ ଆଜି ହରିୟାଣାର କଂଗ୍ରେସର ଯେଉଁ ଅଫିସ ଗୁଡ଼ିକ ଥିଲା, ଅଫିସ ଗୁଡ଼ିକରେ ସକାଳୁ ସକାଳୁ ଆସି ଜିଲାପି ପହଞ୍ଚି ଯାଇଥିଲା। କଂଗ୍ରେସ ଜିତିବ, ସେମାନେ ଜିଲାପି ଖାଇବେ, ଖୁସି ମନାଇବେ, ଏଇ କଥାକୁ ନେଇକରି ସେମାନେ ଚିନ୍ତା କରିଥିଲେ। କିନ୍ତୁ କିଛି ସମୟ ପରେ ଜିଲାପି ଅର୍ଡର ଭାରତୀୟ ଜନତା ପାର୍ଟି ଅଫିସରୁ ଆସିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏମିତି ଘଟଣା କାହିଁକି ଘଟିଲା। ହାତ କ୍ୟାମ୍ପରେ ଜିଲାପି ଥିଲା, ଫୁଲ କ୍ୟାମ୍ପକୁ ଯେ ଏତେ ଶୀଘ୍ର ଜିଲାପି ପଳେଇବ କେହି କେବେ ଚିନ୍ତା କରିପାରି ନଥିଲେ। ଦର୍ଶକ ବନ୍ଧୁ, ନିର୍ବାଚନ ଏବଂ ରାଜନୀତିରେ କେଉଁ ମିଠା କେଉଁ ଜିନିଷ କେତେବେଳେ ଗୁରୁତ୍ୱ ରଖିବ ତାର କଥା ଆପଣ ଜାଣିପାରିବେ ନାହିଁ। ଏଇ ଜିଲାପି ପ୍ରସଙ୍ଗରେ ଗୋଟିଏ ଛୋଟିଆ ପ୍ରତିକ୍ରିୟା ମଧ୍ୟ ନେଇଯିବି। ଆମ ସହିତ ପତଞ୍ଜଳି ବାବୁ ଏବଂ ଦେବାଶିଷ ବାବୁ ରହିଛନ୍ତି। ପତଞ୍ଜଳି ବାବୁ, ଆପଣ ଜିଲାପି ଧରିକିରି କଂଗ୍ରେସକୁ କାହିଁ ଖତେଇ ହେଉଛନ୍ତି? ଆପଣମାନଙ୍କୁ କଣ ଭଲ ଲାଗେ ଏସବୁ କାର୍ଯ୍ୟ କରିବା ପାଇଁ?
ମୋଟାମୋଟି ବଡ଼ ମାନେ ଗୋଟେ ସୁନ୍ଦର ଉତ୍ସୁକତାର ପ୍ରଶ୍ନ କଲେ ଆପଣ ଯେ ବୋଧହୁଏ ରାହୁଲ ଗାନ୍ଧୀ ଭୁଲ ଜିନିଷରେ ହାତ ମାରି ଦେଇଥିଲେ, କାରଣ ସେ ଜାଣିନଥିଲେ ବୋଧେ
ରାହୁଲ ଗାନ୍ଧୀ ଖାଇପାରିବେନି ଜିଲାପି, ଖାଲି ଆପଣ
ଜିଲାପି ମିଠା ଖାଇପାରିବେନି, ଆଉ ଜିଲାପିଟା କୋଉ ରଙ୍ଗ ବୋଧେ ଜାଣିନଥିଲେ। ସେଟା ବିଜେପିର, ବିଜେପି ଜିନିଷଟାକୁ ସେ ନେବା ପାଇଁ ଚାହୁଁଥିଲେ।
ଆପଣ ତାହେଲେ ଅରେଞ୍ଜ କଲରର ଠେକା ନେଇଛନ୍ତି ନାଇଁ?
ନା, ଠେକା ନାହିଁ, ମାନେ ଆମେ ଯଦି କହିବା ଯଦି ଖାଦ୍ୟ ପୋଷାକକୁ ନେଇକି ସେ ବୋଧେ ସେ ଆଉ କଣ କହିଥିଲେ ଭଲ ହେଇଥାନ୍ତା। ଜିଲାପି ଭୁଲ ଜିନିଷ ହାତ ମାରି
ଭୁଲ ଜିନିଷରେ ହାତ ମାରିଦେଲେ କି ରାହୁଲ
ଆମେ ଚାହୁଁଛୁ ଯେ ଏଟା ଆମର ଥିଲା, ତମେ ନବା ପାଇଁ ଚାହୁଁଛ।
ଗୋଟେ କଥା ହଉଛି, ପ୍ରଥମେ ସେ କହିଲେ ଜିଲାପି ହଉଛି ଆପଣଙ୍କର କମଳା ରଙ୍ଗ, ବିଜେପିର ଯାହା ସିମ୍ବଲ, କିନ୍ତୁ ପ୍ରକୃତରେ ଜିଲାପିରେ କମଳା ରଙ୍ଗ ମିଶେଇକି ବିଜେପି ଅପମିଶ୍ରିତ କରିବାର ଯୋଉ ପ୍ରୟାସଟା ଜାରି ରଖିଛି।
ଜିଲାପିର ରଙ୍ଗ
କାରଣ ଜିଲାପିର ରଙ୍ଗ କମଳା ରଙ୍ଗ ନୁହେଁ, ତାକୁ ରଙ୍ଗ ମିଶିଲେ ଫୁଡ ସିକ୍ୟୁରିଟି ଇଏରେ କହୁଛି ଯେ ତା ଦେହରେ କିଛି କମ ଆଡଲ୍ଟରେସନ ଅଫ ଫୁଡ ହେଇଯିବ। ତେଣୁ ଇଏ ପ୍ରଥମେ ଭୁଲ କରୁଛନ୍ତି। ଯେମିତି ବର୍ତ୍ତମାନ ଓଡ଼ିଶାରେ ପ୍ରୟାସ କରୁଛନ୍ତି ଯେ ସବୁ ସରକାରୀ କାର୍ଯ୍ୟାଳୟ ଗୁଡାକୁ ପୁଣି ରଙ୍ଗ ବୋଳାଯିବ, ବର୍ତ୍ତମାନ ତାଙ୍କର କମଳା ରଙ୍ଗ, ତ ସେଇଭଳି ଇଏ କମଳା ରଙ୍ଗର ରେପ ନ ଦିଅନ୍ତୁ ସିଏ।
ପତଞ୍ଜଳି ବାବୁ, ଆପଣ ଅପମିଶ୍ରିତ
ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ପତଞ୍ଜଳି ବାବୁ ଏଇଠୁ ଓହ୍ଲେଇକି ଆପଣଙ୍କ ଷ୍ଟୁଡିଓ ପାଖରେ ଆଗରେ ସିଆରପି ଛକ, ଏଠି ଇନ୍ଦ୍ରଧନୁ ମାର୍କେଟ, ଆପଣ ରାସ୍ତା କଡ଼ରେ ବିଭିନ୍ନ ବର୍ତ୍ତମାନ ଆପଣ ଦେଖିବେ ଯେ ଆସିଛନ୍ତି ଆମର ନନ୍ ଓଡ଼ିଆ ଲୋକ ସବୁ ବିକୁଛନ୍ତି, ଯୋଉମାନେ ରାଜସ୍ଥାନରୁ ଆସିଛନ୍ତି, କୌଣସି ଜାଗାରେ ଜିଲାପିକି ଆପଣ ଆଉ କମଳା ରଙ୍ଗ ପାଇବେନି, କାରଣ କମଳା ରଙ୍ଗ ଉପରେ ଲୋକଙ୍କର ଆଉ ଭରସା ନାହିଁ।
ପରିବର୍ତ୍ତନ ହେଇଗଲାଣି। ପତଞ୍ଜଳି ବାବୁ, ଉତ୍ତର ରଖନ୍ତୁ, ଆପଣମାନେ ଅପମିଶ୍ରିତ କରିଦଉଛନ୍ତି କି ଜିଲାପିକୁ?
ମାନେ ଖାଇ ନ ଜାଣି ପାରିଲେ କଣ ଗୋଟେ ନଥାଏ ନା କି ମାନେ ପିତା ଲାଗେ ସବୁ ଜିନିଷ, ସେଇଭଳି କଂଗ୍ରେସ ତାର ଚିନ୍ତାଧାରା ଯାହା ରହିଛି ତାର ସେଇଟା ସେ କହିବ। ତେଣୁ ଯେହେତୁ ଏଟା ଗୋଟେ ମଜା କଥା ଥିଲା, ଜିଲାପିକୁ ନେଇକି ଗୋଟେ ଉତ୍ସୁକତାର କଥା, ମୁଁ ସେଟା ଗୋଟେ ଜୋକରେ କହିଲି। କିନ୍ତୁ କଥା ହଉଛି ସେଇଆ ନୁହଁ ଯେ ଆମେ ଲୋକଙ୍କ ପାଇଁ କାମ କରିବା, ଅଞ୍ଚଳରେ ବିକାଶ କରିବା ବା ଦେଶର ବିକାଶ ଚିନ୍ତା ଯାହା ରହିବ, ସେ କେବେ ବି ମାନେ ମିଛ ୱାଦା କରିବନି। କାରଣ
ମିଛ ପ୍ରତିଶ୍ରୁତି କରିବନି ବୋଲି
ଯୋଉଟା ଅଛି ମୁଁ ଚିନ୍ତା କରିଛି, ଯାହା ବି ମୁଁ ଜାଣିଛି, ବୁଝିଛି ଭାଜପାକୁ, ଭାଜପା ଗୋଟେ ଦେଶର ସ୍ୱାର୍ଥ ପାଇଁ କାମ କରେ, ଗୋଟେ ରାଷ୍ଟ୍ରୀୟତା ପାଇଁ କାମ କରେ।
ଠିକ ଅଛି। ଭାଜପା ଦେଶର ସ୍ୱାର୍ଥ ପାଇଁ କାମ କରେ। ଗୋଟେ ଶେଷ ପ୍ରତିକ୍ରିୟା ନେବି ଦେବାଶିଷ ବାବୁ, ଭାଜପା ଦେଶର ସ୍ୱାର୍ଥ ପାଇଁ କାମ କରେ କି?
ନାଇଁ, ଭାଜପା ଯେହେତୁ ପ୍ରତିଶ୍ରୁତି ଦେଇକି ଆସିଛି ଦେଶର ସ୍ୱାର୍ଥ ପାଇଁ କାମ କରିବା ପାଇଁ, ସେ କରିବା କଥା। କିନ୍ତୁ ଏଠି ଭୋଟ ରାଜନୀତିରେ ଯଦି ଆଜି ଆପଣ କହିବେ, ହୁଏତ ମତେ କାଉଣ୍ଟର କରିପାରନ୍ତି। କିନ୍ତୁ ଏଠି ସେ ଯୋଉ ରାଜ୍ୟରେ 10 ବର୍ଷ ଶାସନ କରିଛନ୍ତି ହରିୟାଣାରେ, ସେଠି ହରିୟାଣାର ସ୍ୱାର୍ଥ ପାଇଁ ଆଦୌ କାମ କରିନାହାନ୍ତି।
ପରବର୍ତ୍ତୀ ସମୟରେ ଅନେକ କଥା ଜଣା ପଡିବ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବକ୍ତବ୍ୟ ରଖୁଛନ୍ତି, ସିଧାସଳଖ ଭାବରେ ଶୁଣି ନିଅନ୍ତୁ।
साथियों, आज नवरात्रि का छठा दिन है। मां कात्यायनी की आराधना का दिन है। मां कात्यायनी शेर पर विराजमान होकर हाथ में कमल को धारण किए हुए हैं। हम सभी को आशीर्वाद दे रही है। ऐसे पावन दिन हरियाणा में तीसरी बार लगातार कमल खिला है।